ଜୟ ଜଗନ୍ନାଥ, ନମସ୍କାର, hi, hello, welcome back to my channel. ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ମୁଁ ବି ଭଲରେ ଅଛି। ତ ପୁଣି ମୁଁ ଆପଣଙ୍କ ପାଖକୁ ପଳେଇ ଆସିଛି ସକାଳୁ ସକାଳୁ। ତ ଦେଖନ୍ତୁ, ସକାଳୁ ଏବେ ହେଲାଣି 9ଟା। ମୋର ସବୁ କାମ ସରିଯାଇଛି। ଆପଣମାନେ ତ ଦେଖିଲେ, କିଚେନ୍ରେ ମୋର ବି କାମ ଚାଲିଛି ରୋଷେଇ। ତ ରୋଷେଇ କମ୍ପ୍ଲିଟ୍ ହେଇନି, ଭାତ ଡାଲି ବସିଛି। ମୁଁ ସକାଳୁ ବ୍ରେକଫାଷ୍ଟ କରିଦେଇଛି ଫ୍ରେଣ୍ଡସ୍। ଆଜି ମୁଁ ରୁଟି ଆଉ ଭଜା ଖାଇଛି, କଲରା ଆଳୁ ଭଜା ଖାଇଛି ମୁଁ ଆଜି ସକାଳୁ ସକାଳୁ। ତ ପୁଅ ବି ସେଇଟା ଖାଇକି ଯାଇଛି ତାର ଇନଷ୍ଟିଟ୍ୟୁଟ୍। ତ ଫ୍ରେଣ୍ଡସ୍, ଆଜି ପାଗ ବି ବହୁତ ବଢ଼ିଆ ଅଛି, ମାନେ ଖରା ବେଶୀ ନାହିଁ କି ବର୍ଷା ହେଉନି, କିଛି ନାହିଁ, ଖରା ବି ହେଉଛି। ତ ମୋର ପେଣ୍ଡିଂ ଯେଉଁ କପଡ଼ା ସବୁ ଥିଲା, ମୁଁ ଧୋଇ ଦେଇଛି ଆଜି ସକାଳୁ। ତ ମୁଁ ଆଜି ଛାତ ଉପରକୁ ଯିବି, ଛାତ ଉପରେ ଲୁଗା ସବୁ ଶୁଖେଇବି। ତ ଆପଣମାନଙ୍କୁ ମୁଁ ଦେଖାଉଛି ଆଜି ପାଗ କେତେ ବଢ଼ିଆ ହେଇଛି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ତ ଫ୍ରେଣ୍ଡସ୍, ମୁଁ ମୋ ଘର ୱିଣ୍ଡୋ ପଟୁ ମୁଁ ଦେଖାଉଛି କେତେ ସୁନ୍ଦର ଖରା ହେଉଛି। ଆପଣମାନେ ଦେଖନ୍ତୁ, ମୁଁ ୱିଣ୍ଡୋ ଖୋଲିକି ଦେଖାଉଛି। ଆପଣଙ୍କୁ ଜଣାପଡ଼ୁଛି କି ନା ମୁଁ କହିପାରିବିନି, କିନ୍ତୁ ବହୁତ ସୁନ୍ଦର ଖରା ହେଉଛି ଫ୍ରେଣ୍ଡସ୍। ମୁଁ ଛାତ ଉପରକୁ ଗଲେ ଆପଣମାନଙ୍କୁ ଆଉ ଥରେ ଦେଖେଇବି। ତ ଆଜି ମସ୍ତ ଖରା ହେଉଛି, ବହୁତ ସୁନ୍ଦର ଖରା ହେଉଛି। ମୁଁ ୱିଣ୍ଡୋ ପଟେ ଯେତିକି ହେଇପାରୁଛି ପସିବଲ୍ ମୁଁ ଦେଖାଉଛି। କେତେ ସୁନ୍ଦର ଖରା ହେଉଛି ଆଜି, ଜମା ବର୍ଷା ନାହିଁ, କେତେ ବଢ଼ିଆ ଖରା ହେଉଛି। ତ ଆଜି ତ ମୋତେ ଲାଗିଲାଣି ମୋ ଲୁଗା ସବୁ ଶୁଖିଯିବ, ଯାହା ବି ଓଦା କପଡ଼ା ସବୁ ଅଛି ସବୁ ଶୁଖିଯିବ। ବହୁତ ପ୍ରୋବ୍ଲେମ୍ ହେଉଛି ଫ୍ରେଣ୍ଡସ୍ ଘର ଭିତରେ ଲୁଗା ଶୁଖେଇବା ପାଇଁ। ମୋତେ ଜମା ଭଲ ଲାଗେନି ଘର ଭିତରେ ଲୁଗା ଶୁଖେଇବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ତ ଦେଖେଇଲି ଯେତିକି ପସିବଲ୍ ହେଲା, ଝରକା ପଟୁ ଯେତିକି ଦେଖାଗଲା ମୁଁ ଆପଣଙ୍କୁ ଦେଖେଇଲି କେମିତି ଖରା ହେଉଛି। ତାପରେ ମୁଁ ଯେତେବେଳେ ଛାତ ଉପରକୁ ଯିବି, ଆପଣ ପୁରା ସେତେବେଳେ ଦେଖିପାରିବେ କି ଖରା କେମିତି ହେଉଛି। ତ ଆପଣମାନେ ତ ଦେଖିଲେ, ମୋର ଅଧାରୁ ଅଧିକ କିଚେନ୍ର କାମ ଆଉ ବହୁତ ମାନେ ବାକି ରହିଯାଇଛି। ତ ଚାଲନ୍ତୁ କିଚେନ୍କୁ ଯିବା ଆଉ ବାକି କାମ କମ୍ପ୍ଲିଟ୍ କରିବା। ତ ଫ୍ରେଣ୍ଡସ୍, ଆଜି ମୋତେ ବି ଟିକେ କାମ ଅଛି। ମୁଁ ଜଲ୍ଦି ରୋଷେଇ କମ୍ପ୍ଲିଟ୍ କରିକି ମୋତେ ଟିକେ ବାହାରକୁ ଯିବାର ଅଛି, ବାହାରେ ମୋର କାମ ଅଛି। ତ ଆପଣମାନେ ଦେଖନ୍ତୁ ଆଉ ଚାଲନ୍ତୁ କିଚେନ୍କୁ ଯିବା ଆଉ ବାକି ଯେଉଁ କାମ ଅଛି କମ୍ପ୍ଲିଟ୍ କରିବା। ମୁଁ ଛାତ ଉପରକୁ ପଳେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଖରା ହେଉଛି। ଆପଣମାନଙ୍କୁ କହିଥିଲି ଛାତ ଉପରେ ବହୁତ ଖରା ହେଉଛି। ଦେଖନ୍ତୁ, ଗଛ ଦେଖେଇ ଦେଉଛି ଆପଣମାନଙ୍କୁ, କେତେ ଲଙ୍କା ହେଇଛି ଗଛରେ। କେତେ ଛୋଟ ଗଛ କିନ୍ତୁ ବହୁତ ଲଙ୍କା ହେଇଛି। ଫୁଲ ବି ମୋ ଗଛରେ କେତେ ଫୁଲ ଫୁଟିଛି। ମୁଁ ଆପଣମାନଙ୍କୁ ଆଗରୁ ବି କହିଥିଲି, ମୁଁ ଏଇଠୁ ଫୁଲ ତୋଳିକି ଏଇଠୁ ପୂଜା କରେ। ଫୁଲ ସବୁ ମୁଁ ସକାଳୁ ତୋଳିଛି, ଫୁଲ ନାହିଁ, ଅଳ୍ପ ଗୋଟେ ଦୁଇଟା ଫୁଲ ଅଛି। ଦେଖନ୍ତୁ କେତେ ସୁନ୍ଦର ଖରା ହେଉଛି। ଏଇଟା ହେଉଛି ସଜନା ଶାଗ ଗଛ। ଦେଖନ୍ତୁ ଫୁଲ ହେଇଛି ସଜନା ଶାଗ ଗଛରେ, ସଜନା ଛୁଇଁ ହେବ। ମୁଁ ଅପେକ୍ଷା କରୁଛି କି ରୋଷେଇ କରିବି। କେତେ ବଡ଼ ସଜନା ଶାଗ ଗଛ ଆପଣମାନେ ଦେଖିପାରୁଥିବେ। ଆଉ ସାମ୍ନାରେ ଗୋଟେ ବେଲ ଗଛ ଅଛି, ଦେଖନ୍ତୁ କେତେ ବେଲ ହେଇଛି। ପଣା ସଂକ୍ରାନ୍ତି ବେଳକୁ ବେଲ ପାଚି ଯାଇଥାଏ।
ଖରା ହେଉଛି, କିନ୍ତୁ ପବନ ବି ବହୁତ ଭଲ ହେଉଛି, ବଢ଼ିଆ ପବନ। ତ ଫ୍ରେଣ୍ଡସ୍, ମୁଁ ଦେଖେଇଲି, ଖରାରେ ମୁଁ ଭଲ ଭାବରେ ଦେଖିପାରୁନି, ଯେଉଁ ପ୍ରବଳ ଖରା ହେଉଛି। ଚାଲନ୍ତୁ, ମୁଁ ତ ଲୁଗା ଶୁଖେଇଦେଲି। ଖରାରେ ବି ଥଣ୍ଡା ଥଣ୍ଡା ପବନ ଆସୁଛି ଫ୍ରେଣ୍ଡ। ତ ଚାଲନ୍ତୁ ତଳକୁ ଯିବା। ଅଧା ରୋଷେଇ ସାରିଛି, ରୋଷେଇ କମ୍ପ୍ଲିଟ୍ କରିବା, ପୁଣି ମୋତେ ଯିବାର ଅଛି। ତ ଫ୍ରେଣ୍ଡସ୍, ଏବେ ଯେମିତି 11:30 ହେଲାଣି, ମୁଁ ବାହାରିବି ଏବେ। ମୋର କାମ ଅଛି ମାର୍କେଟରେ, କିଛି ସପିଂ କରିବାର ଅଛି, କିଛି କିଣିବାର ଅଛି, ଆଉ କିଛି ସେମିତି କାମ ଅଛି। ମୁଁ ଆପଣଙ୍କୁ କହିବି କ'ଣ କାମ ଅଛି। ତ ଚାଲନ୍ତୁ ଯିବା। ପୁଣି ମୁଁ କିଚେନ୍, ପୁଣି ପୁଅ ଆସିବ 2:30ରେ, ତ ସେ ଯଦି ଆଉ କ'ଣ ଡିମାଣ୍ଡ କରିବ ଖାଇବାକୁ, ତ ମୁଁ ତାକୁ ସାଙ୍ଗେ ସାଙ୍ଗେ ବନେଇକି ଦେବି ଫ୍ରେଣ୍ଡସ୍। ତ ଚାଲନ୍ତୁ, ମୁଁ ଯାଉଛି। ତ ଫ୍ରେଣ୍ଡସ୍, 2:30 ଉପରେ ହେଲାଣି। ମୁଁ ତାକୁ ଲଞ୍ଚ ଦେଇଦେଇଛି। ମୁଁ ଲଞ୍ଚ ଖାଇନି, ଖାଇବି। ଆଜି ଗୁପଚୁପ୍ ଖାଇଛି, କିନ୍ତୁ ପେଟ ଖାଲି ଅଛି, ପେଟରେ ଜାଗା ରଖିଛି ମୁଁ ଲଞ୍ଚ ଖାଇବାକୁ। ଅଳ୍ପ ଗୁପଚୁପ୍ ଖାଇଛି। ଏଠିକାର ଗୁପଚୁପ୍ ବି ବହୁତ ଅଲଗା ଲାଗେ, ଟେଷ୍ଟ ତା'ର ଅଲଗା ଅଛି। ରାଉରକେଲା ଗୁପଚୁପ୍ ବହୁତ ବଡ଼ ବଡ଼, ତା ଭିତରେ ମସଲା ଯେଉଁ ଥାଏ, ଆଳୁର ମସଲା ବହୁତ, ତା'ର କ୍ୱାଣ୍ଟିଟି ସେମାନେ ଅଧିକ ଦେଇଥାନ୍ତି। କିନ୍ତୁ ମୁଁ ଏଠି କେତେ ଜାଗାରେ ଗୁପଚୁପ୍ ଖାଇଲିଣି, ଯେଉଁ ମସଲାର କ୍ୱାଣ୍ଟିଟି ବହୁତ କମ୍ ଆଉ ଗୁପଚୁପ୍ ବି ପୁରା ଛୋଟ ଛୋଟ। ତ ଡିଫରେଣ୍ଟ ତ ଅଛି, ଟେଷ୍ଟର ବି ମୋତେ ବହୁତ ଫରକ ଲାଗିଲା ରାଉରକେଲା ଗୁପଚୁପ୍ ଆଉ ଭୁବନେଶ୍ୱର ଗୁପଚୁପ୍ରେ। ତ ଫ୍ରେଣ୍ଡସ୍, ଆପଣ ସେଠି 20 ଟଙ୍କାର ଗୁପଚୁପ୍ ଯଦି ଖାଇବେ, ଆପଣଙ୍କର ପେଟ ପୁରା ଭରିଯିବ, ମାନେ ଫୁଲ୍ ଲାଗିବ। କିନ୍ତୁ ଆପଣ ଏଇଠି ଯଦି 100 ଟଙ୍କାର ବି ଗୁପଚୁପ୍ ଖାଇବେ, ଆପଣଙ୍କୁ ପେଟ ଭରିବନି।
ଟେଷ୍ଟ ପାଖାପାଖି ସମାନ ଅଛି। ମୁଁ କହିବିନି ବେଟର୍ କେଉଁଟା। ଫ୍ରେଣ୍ଡସ୍, ଆଉ କ'ଣ କହିବି? ପୁଅକୁ ଖାଇବାକୁ ଦେଇଦେଇଛି, ସେ ଖାଉଛି। ମୁଁ ବି ଟିକେ ଲଞ୍ଚ ଖାଇବି। ମୁଁ ଯେଉଁ କାମ ପାଇଁ ଯାଇଥିଲି ମାର୍କେଟ, ତ କାମ ସରିଗଲା। କିଛି ଜିନିଷ କିଣିବାର ଥିଲା, କିଛି ଗ୍ରୋସରୀ ଜିନିଷ କିଣିବାର ଥିଲା ମୋତେ, କିଛି ବୁକ୍ସ କିଣିବାର ଥିଲା। ସେ ବୁକ୍ସ ସପ୍କୁ ମୁଁ ଯାଇଥିଲି, କିନ୍ତୁ ବୁକ୍ସ ଆଭେଲେବଲ୍ ନଥିଲା। ସେ କହିଲେ କି ବୁକ୍ସ ଆମେ ମଗେଇଦେବୁ ବୋଲିକି କହିଛନ୍ତି। ତ ବୁକ୍ସ ମୋତେ 3-4 ଦିନ ଭିତରେ ସେ ମୋତେ ବୁକ୍ସ ମଗେଇକି ଦେବେ। ତ ମୋର ବୁକ୍ ସପ୍ରୁ ରିଟର୍ଣ୍ଣ ପଳେଇ ଆସିଲି। ତ 3-4 ଦିନ ପରେ ଯାଇକି ଦେଖିବି, ପଚାରିବି। ତ ଫ୍ରେଣ୍ଡସ୍, ଏଇଠି ମୁଁ ଭିଡ଼ିଓ ଏଣ୍ଡ କରୁଛି। ଆପଣମାନେ ଭଲରେ ଥିବେ, ସୁସ୍ଥରେ ଥିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ତ friends, bye bye, take care, lots of love. Bye କହିଦେ, ବାଏ କହିଦେ ଫ୍ରେଣ୍ଡସ୍ ମାନଙ୍କୁ। ତ ଫ୍ରେଣ୍ଡସ୍, ସେ ବାଏ ବାଏ କହିଲେ। ସେ ତାର ହଲ୍ ଭିତରେ ବସିକି ଖାଉଛି, ଡାଇନିଂ ହଲ୍ରେ ବସିକି ସେ ଖାଉଛି, ତ ମୁଁ ତାକୁ ଦେଖିପାରୁନି। ତ ଫ୍ରେଣ୍ଡସ୍, ବାଏ ବାଏ।